ଏକ ବଡ଼ ଜଙ୍ଗଲରେ କେତେକ ପଶୁ ରହୁଥିଲେ। ଏହି ଜଙ୍ଗଲରେ ମୋଟୁ ନାମକ ଏକ ମାଙ୍କଡ଼ ରହୁଥିଲା। ପିଲାଦିନରୁ ମୋଟୁର କିଛି ସାଙ୍ଗ ଥିଲେ। ମୋଟୁ ବହୁତ ସୁନ୍ଦର ଥିଲା। ସମସ୍ତଙ୍କ ସହିତ ମିଶି ରହୁଥିଲା। କିନ୍ତୁ ମୋଟୁ ଯେତେବେଳେ ବଡ଼ ହେବାକୁ ଲାଗିଲା, ଜଙ୍ଗଲର ସବୁ ପଶୁ ତା'ଠାରୁ ଦୂରେଇ ରହିଲେ। କାରଣ ମୋଟୁ ଅନ୍ୟ ସମସ୍ତ ପଶୁମାନଙ୍କଠାରୁ ଅଲଗା ଦେଖାଯାଉଥିଲା। ଯେତେବେଳେ ମୋଟୁ ଯେକୌଣସି ଗଛକୁ ଚଢ଼ୁଥିଲା, ସେ ଗଛର ଶାଖା ଭାଙ୍ଗି ଯାଉଥିଲା। ମୋଟୁ କାହା ସହିତ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କୁ ଆଘାତ ହେଉଥିଲା। ଏହା ଦେଖି ଅନ୍ୟ ପଶୁମାନେ ଦୌଡ଼ି ଚାଲିଗଲେ। ମୋଟୁର ଭଲ ବନ୍ଧୁ ସୋନୁ ହିରଣ୍ୟ କହିଲା,
ସାଙ୍ଗ, ଅନ୍ୟ ପଶୁମାନେ ତୁମ ସହିତ ଯେମିତି ବ୍ୟବହାର କରନ୍ତି, ମୋତେ ଜମା ପସନ୍ଦ ଲାଗୁନି। ହେଲେ ମୁଁ କ'ଣ କରିବି? ହେଲେ ମୁଁ ତାଙ୍କୁ କହିଲେ ମଧ୍ୟ ମୋ କଥା ଶୁଣୁନାହାନ୍ତି।
ତୁମେ ମୋର ଚିନ୍ତା କର ନାହିଁ ସୋନୁ। ଯଦି ସେମାନେ ମୋ ସହିତ ରହିଲେ ଆଘାତ ହେଇଯାଉଛି, ଏମିତି ମୋତେ ବି ପସନ୍ଦ ନାହିଁ। ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା ମୋ ପାଇଁ ଏବଂ ତାଙ୍କ ପାଇଁ ଭଲ ଅଟେ। ଛାଡ଼, ଏହା ବିଷୟରେ ଅଧିକ ଚିନ୍ତା କର ନାହିଁ।
ଏହା ସହି ନପାରି ହରିଣ ବହୁତ ଦୁଃଖ କରୁଥିଲା। ଅନ୍ୟ ପଶୁମାନେ କାହିଁକି ମୋଟୁକୁ ଏହିପରି ବ୍ୟବହାର କରନ୍ତି? ଏମିତି ମୋଟୁ ମଧ୍ୟ ବହୁତ ଦୁଃଖ କରୁଥିଲା। ମୋଟୁ ଏକାକୀ ରହିବାକୁ ଶିଖିଥିଲେ। ସେ ନିଜେ ହେତୁ କାହାକୁ ସେ ଆଘାତ କରିବାକୁ ଚାହୁଁନଥିଲେ। କିନ୍ତୁ ମୋଟୁ ରହିବା ପାଇଁ କୌଣସି ଜାଗା ନଥିଲା। କିନ୍ତୁ ମୋଟୁ ଯେଉଁ ଗଛରେ ଚଢ଼ିବ, ସେ ଗଛ ଡାଳ ଭାଙ୍ଗି ଯାଉଥିଲା। ସେଥିପାଇଁ ସେ ବହୁତ ଦୁଃଖ କରୁଥିଲେ। ସେ ରହିବା ପାଇଁ ସାରା ଜଙ୍ଗଲ ଖୋଜି ବୁଲୁଥିଲେ। ବୁଲି ବୁଲି ବାଉଁଶ ଗଛ ନିକଟରେ ପହଞ୍ଚିଲେ। ତାହାର ମନରେ ଏକ ବୁଦ୍ଧି ଆସିଲା। ସେ ବାଉଁଶରେ ଘର ତିଆରି କଲା। ମୋଟୁ ବାଉଁଶ ଗଛ ଭାଙ୍ଗି ଦିନରାତି ପରିଶ୍ରମ କରି କିଛି ଦିନ ପରେ ନିଜ ପାଇଁ ଘରଟିଏ କରିଲା। ମୋଟୁ ବହୁତ ବଡ଼ ଥିଲା, ତେଣୁ ଘର ବି ବଡ଼ କରିଲା। ବାଉଁଶ ଘର ବହୁତ ସୁନ୍ଦର ଥିଲା। କିନ୍ତୁ କିଛି ଦିନ ପରେ ମୋଟୁ ମାଙ୍କଡ଼ର ଘର ବିଷୟରେ ସାରା ଜଙ୍ଗଲରେ ପ୍ରଚାର ହେଲା। ସେଥିପାଇଁ ଅନ୍ୟ ପଶୁମାନେ ମୋଟୁର ଘର ଦେଖିବା ପାଇଁ ଆସିଲେ। ମୋଟୁର ଘର ଦେଖି ସମସ୍ତେ ପସନ୍ଦ କରୁଥିଲେ। ଯେତେବେଳେ ବାଘ ମଧ୍ୟ ଆସିଲା, ମୋଟୁର ଘର ତାକୁ ପସନ୍ଦ ଲାଗିଲା ଆଉ କହିଲା,
ମୋଟୁ, ତୁମେ ତ ବହୁତ ସୁନ୍ଦର ଘର କରିଛ। ମୋ ପାଇଁ ଏମିତି ଘର କରିପାରିବ? ଠିକ୍ ଅଛି ମହାରାଜ, ମୁଁ ଆପଣଙ୍କ ପାଇଁ ଶୀଘ୍ର ଘର ତିଆରି କରିବି।
ମୋଟୁ ଜଲ୍ଦି ଘର ତିଆରି କରିବା ପାଇଁ ପ୍ରସ୍ତୁତ ହୋଇଗଲା। ତାପରେ ମୋଟୁ ବାଘ ପାଇଁ ବହୁତ ସୁନ୍ଦର ଘର ପ୍ରସ୍ତୁତ କରିଲା। ଏହା ଦେଖି ଅନ୍ୟ ପଶୁମାନେ ମୋଟୁ ସହିତ କଥାବାର୍ତ୍ତା ଆରମ୍ଭ କରିଲେ।
ମୋଟୁ ମୋ ଉପରେ ରାଗି ନାହାନ୍ତି ତ? କାରଣ ମୋ ସହିତ ଖେଳିବାକୁ ମନା କରୁଥିଲି। ମୋତେ କ୍ଷମା କରିଦିଅ, ଆଉ ତୁମ ସହିତ ଏମିତି କରିବି ନାହିଁ।
ତୁମେ ମୋତେ କ୍ଷମା ମାଗିବା ଆବଶ୍ୟକ ନୁହେଁ, କିନ୍ତୁ ମୁଁ ତୁମକୁ ବହୁତ ପସନ୍ଦ କରେ। ମୁଁ ଭବିଷ୍ୟତରେ ତୁମ କାହାକୁ ଆଘାତ ନ ହେଲା ପରି ଚେଷ୍ଟା କରିବି।
ସେଇଦିନଠାରୁ ମୋଟୁକୁ ବନ୍ଧୁତା କରିବା ଆରମ୍ଭ କଲେ। ମୋଟୁ କାହାକୁ ଆଘାତ ନ ଦେବ ଯଥାସମ୍ଭବ ଚେଷ୍ଟା କରେ। ମୋଟୁ ଜଙ୍ଗଲରେ ନୂଆ ନୂଆ ପ୍ରକାର ଜିନିଷ ତିଆରି କରିବା ଆରମ୍ଭ କଲା, ଯାହାଫଳରେ ଜଙ୍ଗଲର ଉପକୃତ ହୋଇପାରିବ। ସବୁ ମୋଟୁ ସହିତ ବହୁତ ଖୁସିରେ ରହିଲେ।
ସାଙ୍ଗମାନେ, ଆଗକୁ ଏମିତି 3D ଗପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି।